ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ମୁଁ ସବୁବେଳେ ଭଳିଆ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ନୂଆ ଆଉ ୟୁନିକ୍ ରେସିପି, ଯାହାର ନାଁ ହେଲା ଇଡଲି ମନଚୁରିଆନ୍। ଏହା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଏବଂ ତିଆରି କରିବାର ପ୍ରୋସେସ୍ ଏକଦମ ସିମ୍ପଲ୍। ବଳି ଯାଇଥିବା ଇଡଲିରେ ତିଆରି କରନ୍ତୁ ଏହିପରିକା ସ୍ୱାଦିଷ୍ଟ ଇଡଲି ମନଚୁରିଆନ୍। ଏହା ବନେଇବା ପାଇଁ ବହୁତ ସହଜ। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଇଡଲି ମନଚୁରିଆନ୍ ତିଆରି କରିବା ପାଇଁ ଆମକୁ ମେନଲି ଦରକାର ଇଡଲି। ଆମେ ଏଠି ନେଇଛେ 10ରୁ 12ଟା ଇଟିଲି, ଏକଦମ ସଫ୍ଟ ଆଉ ଫ୍ରେଶ୍ ଇଟିଲି ଆମେ ନେଇଛେ। ଆପଣ ଚାହିଁଲେ ବଳିଯାଇଥିବା ଇଟିଲିରେ ତିଆରି କରନ୍ତୁ ଇଡଲିର ମନଚୁରିଆନ୍। ତ ଚାଲନ୍ତୁ ପ୍ରଥମେ ଆମେ ଇଟିଲିକୁ କାଟି ନେବା। ଗୋଟେ ଚପିଂ ବୋର୍ଡ଼ ନେଲେ ତାକୁ ଆମେ ଏମିତି କାଟି ନେବା। ଆପଣ ଯେଉଁ ସାଇଜ୍ର ଇଡଲି ମନଚୁରିଆନ୍ ତିଆରି କରିବା ପାଇଁ ଚାହୁଁଛନ୍ତି ସେଇ ସାଇଜ୍ର କାଟି ନିଅନ୍ତୁ। ମୁଁ ଏଠି ଚାରି ଫାଳ କରିନେଲି, ଯେହେତୁ ଇଡଲିଟା ବହୁତ ହି ଛୋଟ ସାଇଜ୍ ଥିଲା ସେଥିପାଇଁ ମୁଁ ୟାକୁ ଚାରି ଫାଳ କରିନେଲି। ଯଦି ଆପଣଙ୍କର ପାଖରେ ଯେଉଁ ଇଡଲି ସବୁ ଅଛି ସେସବୁ ଯଦି ବଡ଼ ସାଇଜ୍ ଅଛି ତାହେଲେ ଆପଣ ତାକୁ ଟିକେ ଛୋଟ ସାଇଜ୍ ବି କରିପାରିବେ। ଏଠି ଆମ ପାଖରେ ବଡ଼ ଛୋଟ ମିଶିକି ଅଛି, ତ ଚାଲନ୍ତୁ ୟାକୁ ବି ଆମେ କାଟି ନେବା। ଏହିପରିକା ୟାକୁ ଆମେ କାଟିନେଲେ। ଦେଖନ୍ତୁ ଏଇ ସାଇଜ୍ର ସବୁ ପିସ୍ ବାହାରିଲା। ଏହିପରିକା ଆପଣ ସବୁ ଇଡଲିକୁ କାଟି ନିଅନ୍ତୁ। ତ ଚାଲନ୍ତୁ ସବୁ ଇଡଲିକୁ ଆମେ କାଟି ନେବା। ଇଟିଲି ସବୁ କାଟି ସାରିଲା ପରେ ଗୋଟେ ଜାଗାରେ ଆମେ ରଖିନେଲେ। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ବା ଗୋଟେ ବଡ଼ ଜାଗା ନେଲେ, ଯେଉଁଥିରେ କି ଆମେ ମଇଦା ଆଉ କର୍ଣ୍ଣଫ୍ଲୋରକୁ ଏକ ଗୋଳଣି ପ୍ରସ୍ତୁତ କରିବା। ଆଉ ସେଇ ଗୋଳଣିରେ ଆମର ଇଟିଲିକୁ ବୁଡ଼େଇକି ଆମେ ଛାଣିବା, ଯାହାଦ୍ୱାରା କି ଆମର ଇଟିଲିଟା ବହୁତ ହି କ୍ରିସ୍ପି ଛାଣି ହେବ ଏବଂ ଯେଉଁ ମଞ୍ଚୁରିଆନଟା ହେବ ବହୁତ ହି ଟେଷ୍ଟି ହେବ। ତ ଚାଲନ୍ତୁ ଏଥିରେ ଆମେ ମଇଦା ନେଇଯିବା। ମୁଁ ଏଠି ଛୋଟ ଗିନାରେ ମାପିକି ଅଧ ଗିନା ନେଇଛି ମଇଦା। ଆମେ ଏବେ ମଇଦାକୁ ଏଥିରେ ନେଇଯିବା। ଯଦି ଆପଣ ଚାମଚରେ ମାପିବେ ତାହେଲେ 4ରୁ 5 ଚାମଚ ମଇଦା ହେବ, ଆଉ କପ୍ରେ ମାପିଲେ ଛୋଟ କପ୍ରେ ଅଧ କପ୍ ହେବ। ଏବେ ଆମେ ସେମ୍ କ୍ୱାଣ୍ଟିଟିର, ମାନେ ଯେତିକି ଆପଣ ମଇଦା ନେଇଛନ୍ତି ସେତିକି ଆପଣ ନିଅନ୍ତୁ କର୍ଣ୍ଣଫ୍ଲୋର୍। ଏଇ ଗିନାରେ ମୁଁ ଟିକେ ଅଧିକା ନେଇଛି, ତ ଅଧ କପ୍ରୁ ଗୋଟେ ଚାମଚ ଅଧିକା ଆମେ ନେଇଛେ କର୍ଣ୍ଣଫ୍ଲୋର୍। ତ ଚାଲନ୍ତୁ ପ୍ରଥମେ ଆମେ ଗୋଟେ ଗିନାରେ ଏଇଥିରୁ ଆମେ ଗୋଟେ ଚାମଚକୁ ବାହାର କରିନେବା। ଏଠି ମୁଁ ଗୋଟେ ଚାମଚ କାଢ଼ି ନେଲିଣି ଗୋଟେ ବାଉଲରେ। ବାକି କର୍ଣ୍ଣଫ୍ଲୋରକୁ ଆମେ ମଇଦା ସାଙ୍ଗରେ ମିଶାଇ ନେବା। କାଢ଼ିକି ରଖିଥିବା କର୍ଣ୍ଣଫ୍ଲୋରକୁ ଆମେ ସାଇଡ଼୍ ରଖିବା, ଏହା ଆମକୁ ଆଗକୁ ଦରକାର ପଡ଼ିବ। ଏବେ ଆମେ ଏଥିରେ ଲୁଣ ପକାଇ ନେବା। ଟେଷ୍ଟ ଅନୁସାରେ ଲୁଣ ପକାନ୍ତୁ। ମୁଁ ଏଠି ଅଧ ଚାମଚ ପାଖାପାଖି ଲୁଣ ପକାଇଲି। ଗୋଲମରିଚ ପାଉଡ଼ର ଏବେ ଆମେ ଏଥିରେ ପକାଇ ନେବା, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଆଉ ରେଡ଼୍ ଚିଲି ପାଉଡ଼ର ବି ଆମେ ପକାଇ ନେବା। ଅଧ ଚାମଚଠୁ ଟିକେ ଅଧିକା ମୁଁ ପକାଉଛି, ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ଏଥିରେ ଆଉ କିଛି ପକାଇବା ଦରକାର ନାହିଁ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା ପ୍ରଥମେ ଶୁଖିଲା ପାଉଡ଼ର ଗୁଡ଼ିକୁ। ତାପରେ ଆମେ ଅଳ୍ପ ଅଳ୍ପ କରି ପାଣି ମିଶାଇକି ଏହାକୁ ଏକ ଗୋଳଣି ପ୍ରସ୍ତୁତ କରିବା। ଏଥିରେ ଆପଣ ଅଳ୍ପ ଅଳ୍ପ ପାଣି ଢାଳନ୍ତୁ, ଏକାବେଳକେ ଅଧିକ ପାଣି ଢାଳନ୍ତୁ ନାହିଁ। ଦେଖନ୍ତୁ ଏଠି ଆମର ବଢ଼ିଆ ବ୍ୟାଟର ଏକ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଆମେ ଏଥିରେ କଲର୍ ଆଡ଼୍ କରିବା, ଯାହାଦ୍ୱାରା କି ଆମର ମଞ୍ଚୁରିଆନର କଲର୍ ବହୁତ ସୁନ୍ଦର ଆସିବ। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଏମିତି ରେଡ଼୍ ଫୁଡ଼୍ କଲର୍ ଆପଣ ଏଥିରେ ଆଡ଼୍ କରିପାରିବେ, ନହେଲେ ୟାକୁ ଆପଣ ଟୋଟାଲି ଆଭଏଡ଼ କରନ୍ତୁ। ଆଉ ଏଇଥିରେ କଲର୍ ପକେଇଲେ କିମ୍ବା ନ ପକେଇଲେ ୟାର ଟେଷ୍ଟରେ କୌଣସି ଫରକ ଆସିବନି। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ପକାନ୍ତୁ, କିମ୍ବା ଚାହୁଁଥିଲେ ପକାନ୍ତୁ, ଯଦି ନ ଚାହୁଁଛନ୍ତି ତାହେଲେ ତାକୁ ଟୋଟାଲି ଆଭଏଡ଼ କରନ୍ତୁ। ଇଡଲି ମନଚୁରିଆନ୍ ଏମିତିରେ ବି ବହୁତ ହି ସ୍ୱାଦିଷ୍ଟ। ବାସ୍ କଲର୍, କେବଳ କଲର୍କୁ ଆଡ଼୍ କରିବା, ଆଉ କିଛି ନାହିଁ। ଏବେ ଆମେ ଏଇ ଗୋଳଣିରେ ଆମର ଇଡଲିକୁ ବୁଡ଼େଇକି ତାକୁ ଆମେ ଛାଣିବା। ତ ଇଡଲିଟା ବହୁତ ହି ସୁନ୍ଦର ରେଡ଼୍ କଲର୍ ଆସିବ। ଏଠି ଆମର ଏକଦମ ଲମ୍ପସ୍ ଫ୍ରି ବ୍ୟାଟର ପ୍ରସ୍ତୁତ ହେଇଛି। ଏଥିରେ କୌଣସି ଗୋଟା ଅଂଶ ନାହିଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ବ୍ୟାଟର। ୟାଠୁ ଅଧିକ ପତଳା କିମ୍ବା ୟାଠୁ ଅଧିକ ବହଳା ଜମା ବି କରିବେନି, ଏମିତି ହିଁ କନସିଷ୍ଟେନ୍ସିରେ ରହିବା ଦରକାର। ଦେଖନ୍ତୁ ଏବେ ଚାଲନ୍ତୁ ଆମର ଇଟିଲିକୁ ଛାଣିବା ପାଇଁ ଆମେ ତେଲକୁ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇ ବ୍ୟାଟରରେ ତାକୁ ଆମେ ବୁଡ଼େଇକି ଆମର ଇଟିଲିକୁ ଛାଣି ନେବା। ତେଲ ଆମର ଗରମ ହେଉଛି, ଦେଖନ୍ତୁ ହାଇ ଫ୍ଲେମ୍ରେ ଆମେ ତେଲକୁ ଗରମ କରୁଛେ। ଆମେ ଏଠି ରିଫାଇନ୍ ତେଲ ଦେଇଛେ। ତେଲ ଆମର ଗରମ ହେଇଗଲାଣି। ଦେଖନ୍ତୁ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଇଟିଲିକୁ ହାଇ ଫ୍ଲେମ୍ରେ ଛାଣିବା। ଏପରିକା ଆମେ ମିଶ୍ରଣରେ ବୁଡ଼େଇ ଦେଲେ ଏବଂ ତାକୁ ଏମିତି ପକାଇ ନେବା। ଯେତିକି ତେଲ ନେଇଛନ୍ତି ସେ ଅନୁସାରେ ଆପଣ ଇଟିଲିକୁ ଏଥିରେ ପକାଇ ନିଅନ୍ତୁ।
ଏପରିକା ଦେଖନ୍ତୁ। ଇଟିଲି ପକାଇ ସାରିଲା ପରେ ତାକୁ ଆପଣ ଏପଟ ସେପଟ କରିକି ଏମିତି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣି ନିଅନ୍ତୁ। ଏହା ବନେଇବା ପାଇଁ ବେଶୀ ସମୟ ଲାଗେନି, ବହୁତ ହି ଜଲ୍ଦି ବନିଯାଇଥାଏ। ଏମିତି ଗୋଲ୍ଡେନ୍ କଲର୍ ଆସିବା ଦ୍ୱାରା ତା ଚାରିପାଖ ଏକଦମ ବହୁତ ହି ବଢ଼ିଆ କ୍ରିସ୍ପିନେସ୍ ଆସିଯାଇଥାଏ ଏବଂ ଭିତରଟା ବହୁତ ହି ସଫ୍ଟ ଥାଏ। ୟାକୁ ଏମିତି ସେପାରେଟ୍ କରିନିଅନ୍ତୁ ଆଉ ୟାକୁ ଯେତେବେଳେ ଛାଣି ସାରିବେ ତାପରେ ବି ଆପଣ ତାକୁ ସେପାରେଟ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଗଲାଣି, ଆମର ଇଟିଲିଟା ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଏହାକୁ ଛାଣିକି ବାହାରକୁ କାଢ଼ି ନେବା। ତେଲ ଆମର ବହୁତ ବଢ଼ିଆ ଭାବରେ ଗରମ ଅଛି। ଏବେ ଆମେ ସେକେଣ୍ଡ ବ୍ୟାଚ୍ ଇଡଲିକୁ ପକାଇ ନେବା ଆଉ ଏହିପରିକା ଆମେ ବ୍ୟାଚ୍ ବାଇ ବ୍ୟାଚ୍ ଇଡଲିକୁ ପକାଇକି ଛାଣି ନେବା। ଏକଦମ ହାଇ ଆଞ୍ଚରେ ଆମେ ଇଡଲିକୁ ଛାଣୁଛେ ଆଉ ବହୁତ ହି କମ୍ ସମୟ ଲାଗିଥାଏ। ଏଠି ଦେଖନ୍ତୁ ଆମେ କେତେ ସୁନ୍ଦର ଭାବରେ ଇଡଲି ସବୁକୁ ଛାଣି ସାରିଲେଣି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ବାହାର ପଟଟା ଏକଦମ କ୍ରିସ୍ପି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏକଦମ କୁଡ଼ୁମୁଡ଼ିଆ ଏବଂ ଭିତରଟା ଏକଦମ ତୁଳା ପରି ନରମ। ଦେଖନ୍ତୁ ପୁରା ପନିର ପରିକା ସଫ୍ଟ, ଦେଖନ୍ତୁ ପୁରା ନରମ। ବହୁତ ବଢ଼ିଆ ହେଇଛି ଆମର ଇଡଲିର ପକୁଡ଼ି ଗୁଡ଼ିକ। ଆଉ ଏ ପକୁଡ଼ି ଗୁଡ଼ିକ ଏତେ ସ୍ୱାଦିଷ୍ଟ ଯେ ୟାକୁ ଆପଣ ସସ୍ ଲଗେଇକି ବି ଖାଇପାରିବେ। ତ ଚାଲନ୍ତୁ ଏଇ ଇଡଲିରେ ଆମେ ବନେଇବା ଆମର ମନଚୁରିଆନ୍। ଆମେ ଏଠି କଡ଼େଇ ଗରମ କରିଦେଲେଣି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଦେବା। ଏଥିରେ ଆମେ 3 ଚାମଚ ତେଲ ଦେବା। ତେଲ ଦେଖନ୍ତୁ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ବନ୍ଧାକୋବିକୁ ପକାଇ ନେବା। ମୁଁ ଏଠି ଏକଦମ ଛୋଟ ଛୋଟ ଆକାରରେ ଅଧ କପ୍ରୁ ଟିକେ ଅଧିକା ବନ୍ଧାକୋବି କାଟିଥିଲି। ଏବେ ଆମେ କ୍ୟାପ୍ସିକମ୍ ବି ପକାଇ ନେବା। ତାକୁ ମଧ୍ୟ ମୁଁ ବହୁତ ଛୋଟ ଛୋଟ ଆକାରରେ କାଟିଥିଲି, ପାଖାପାଖି 2ଟା କ୍ୟାପ୍ସିକମ୍ କଟା ହେଇଥିଲା। ବର୍ତ୍ତମାନ ଏହାକୁ ଟିକେ ସମୟ ପାଇଁ ଭାଜି ନେବା। ଗ୍ୟାସକୁ ହାଇରେ ରଖନ୍ତୁ, ଏହାକୁ ଆପଣ ଭାଜି ନିଅନ୍ତୁ। ଏଥିରେ ପିଆଜ ପକାଇବା ଆବଶ୍ୟକ ନାହିଁ। ଏବେ ଆମେ ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ପକାଇ ନେବା। ଏଠି ଆମେ ସବୁ ବହୁତ ଛୋଟ ଛୋଟ ଆକାରରେ କାଟିଛେ ଏବଂ କଞ୍ଚା ଲଙ୍କା ଆପଣ ଟେଷ୍ଟ ଅନୁସାରେ ହିଁ ପକାନ୍ତୁ। ଭଲ ଭାବରେ ଗୋଳେଇ ନେବା। ଏହାକୁ ଆମେ ହାଇ ଆଞ୍ଚରେ, ହାଇ ଫ୍ଲେମ୍ରେ ଏହାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଏଠି ଆମେ ଏହାକୁ ଭାଜୁଛେ। ୟାକୁ ଯେତେବେଳେ ଆପଣ ଭାଜିବେ ହାଇ ଫ୍ଲେମ୍ରେ ଭାଜନ୍ତୁ ଏବଂ ଖୋଲା କଡ଼େଇରେ ଭାଜନ୍ତୁ। ୟାକୁ ଜମା ବି ଘୋଡ଼ାନ୍ତୁ ନାହିଁ। ଯଦି ଆପଣ ୟାକୁ ଢାଙ୍କିଦେବେ ତାହେଲେ କୋବି ଏବଂ କ୍ୟାପ୍ସିକମ୍ ସିଝିଯିବ, ଯେଉଁଟାକି ଜମା ବି ଭଲ ଲାଗେନି ମଞ୍ଚୁରିଆନରେ। ତ ଆମକୁ ଏମିତି ହିଁ ଦରକାର, ଆମେ ଏହାକୁ ଏମିତି ଭାଜି ନେଲେ। ଏବେ ଆମେ ବହୁତ ହି ଅଳ୍ପ ଲୁଣ ପକାଇବା, ଜମା ବି ଅଧିକା ଲୁଣ ପକାଇବେନି। କେବଳ କୋବି ଏବଂ କ୍ୟାପ୍ସିକମ୍ ପାଇଁ ଯେତିକି ଆବଶ୍ୟକ ସେତିକି ଲୁଣ ପକାନ୍ତୁ, ତାଠୁ ଅଧିକା ପକାନ୍ତୁ ନାହିଁ। କାହିଁକିନା ମନେ ରଖନ୍ତୁ ଇଟିଲି ଯେତେବେଳେ ଆପଣ ବନେଇଥିବେ ସେଥିରେ ଆପଣ ଲୁଣ ପକାଇଥିବେ ଏବଂ ଇଟିଲି ଛାଣିଲା ବେଳେ ତାର ବ୍ୟାଟରରେ ମଧ୍ୟ ଲୁଣ ପକା ହେଇଥିଲା। ତ ସେଥିପାଇଁ ଆପଣ ଟେଷ୍ଟ ଅନୁସାରେ ହିଁ ଲୁଣ ପକାନ୍ତୁ ଏବଂ ଆଗକୁ ସୋୟା ସସ୍ ବି ଆପଣ ପକାଇବେ। ତ ସେଥିପାଇଁ ଯଦି ଆପଣ ଅଧିକା ଲୁଣ ପକାଇବେ ତାହେଲେ ଲୁଣିଆ ହେଇଯିବ। ବର୍ତ୍ତମାନ ଆମେ ଏଥିରେ ସସ୍ ପକାଇ ନେବା। ମୁଁ ଏଠି ରେଡ଼୍ ଚିଲି ସସ୍ 2 ଚାମଚ ପକାଉଛି। ଆଉ ରେଡ଼୍ ଚିଲି ସସ୍ ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଗ୍ରୀନ୍ ଚିଲି ସସ୍ ଆପଣ ପକାଇ ପାରିବେ 2 ଚାମଚ। ଏଠି ଆମେ ନେଇଗଲେ। ଏବେ ଆମେ ଟମାଟୋ କ୍ୟାଚଅପ୍ ବା ଟମାଟୋ ସସ୍ ପକାଇବା 2 ଚାମଚ। ବର୍ତ୍ତମାନ ଆମେ ସୋୟା ସସ୍ ପକାଇଲେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ସବୁ ସସ୍କୁ ଆମେ ପରିବା ସାଙ୍ଗରେ ମିଶାଇକି ଗୋଳେଇ ନେବା। ଗ୍ୟାସ୍କୁ ବର୍ତ୍ତମାନ ମିଡ଼ିୟମରେ ରଖନ୍ତୁ। ଏହାକୁ ଆପଣ ଭଲ ଭାବରେ ଗୋଳେଇ ନିଅନ୍ତୁ। ଏବେ ଆମେ ଏଥିରେ ଗୋଲମରିଚ ପାଉଡ଼ର ପକାଇବା।
ଗୋଲମରିଚ ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ, ତ ଏଥିରେ ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ମୁଁ ଏଇଠି ଛୋଟ ଚାମଚର ଅଧ ଚାମଚଠୁ ଟିକେ କମ୍ ପକାଇଲି। ଭଲ ଭାବରେ ଆମେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଗ୍ୟାସ୍କୁ ସିମ୍ରେ ରଖିବା ଏବଂ ଏହା ଭାଜିବା ଭିତରେ ଆମେ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ର ଏକ ଗୋଳଣି ପ୍ରସ୍ତୁତ କରିବା, ଯେଉଁଟାକି ଆମର ମଞ୍ଚୁରିଆନକୁ ବହୁତ ହି ବଢ଼ିଆ ଟେକ୍ସଚର୍ ଦେବ। ତ ଚାଲନ୍ତୁ, ଏଇଟା ଭାଜି ହେଉଛି, ସିମ୍ ଆଞ୍ଚରେ ରଖିକି ଆମେ କର୍ଣ୍ଣଫ୍ଲୋର୍କୁ ଗୋଳେଇ ନେବା। ଏଠି ଆମେ କର୍ଣ୍ଣଫ୍ଲୋର୍ ଗୋଟେ ଛୋଟ ଗିନାରେ ଗୋଟେ ଚାମଚ ରଖିଛେ। ଏବେ ଆମେ ସେଥିରେ ପାଣି ଦେବା। ଦେଖନ୍ତୁ, ପାଖାପାଖି 5ରୁ 6 ଚାମଚ ପାଣି ଆମେ ଦେଲେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ଗୋଳଣି ପ୍ରସ୍ତୁତ ହେଇଗଲା। ଏଇ ଗୋଳଣିକୁ ଆମେ ଆମର ମଞ୍ଚୁରିଆନରେ ପକାଇ ନେବା। ତ ଦେଖନ୍ତୁ, ମୁଁ ଏଠି ପକାଇ ନେଲି। ଆଉ ଟିକେ ପାଣି ବି ଦେଇଦେବା। ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଗୋଳେଇବା, ନହେଲେ ତାହା ବହଳା ହେଇଯିବ। ପାଣି ଟିକେ ଦେଇଦେବା। ଏହା ଜଲ୍ଦି ବହଳା ହେଇଯାଇଥାଏ, ତ ସେଇ ଅନୁସାରେ ଆପଣ ପାଣି ଦିଅନ୍ତୁ। ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖିବା, ଯଦି ଆମକୁ ଆବଶ୍ୟକ ପଡ଼େ ଆଉ 4 ଚାମଚ ପାଣି ଦେଇପାରିବା। ଟିକେ ବହଳା ହେଇ ଆସିଲାଣି, ତ ଆମେ ଏଇଥିରେ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଆଉ 2 ଚାମଚ ପାଣି ଦେଲି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେଲେ। ଗ୍ୟାସ୍କୁ ବର୍ତ୍ତମାନ ମିଡ଼ିୟମରେ ରଖିବା। ଏହା ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ଭଲ ଭାବରେ ବହଳା ହେଇଗଲା, ଗୋଟେ ଗ୍ରେଭି ବନିଗଲା। ବର୍ତ୍ତମାନ ଏଇଟା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଆମର ଛାଣିକି ରଖିଥିବା ଇଟିଲି ସବୁକୁ ପକାଇ ନେବା। ତ ଦେଖନ୍ତୁ, ଏଇଟା ଫୁଟିଗଲାଣି। ଏବେ ଆମେ ଛଣା ଇଟିଲି ସବୁକୁ ପକାଇ ନେବା। ଆମର କ୍ରିସ୍ପି ଇଡଲି ବହୁତ ହି ବଢ଼ିଆ ମନଚୁରିଆନ୍ ବନିଯିବ। ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ବର୍ତ୍ତମାନ ହାଇରେ ଅଛି। ଏହାକୁ ଆମେ ଭଲ ଭାବରେ ଗୋଳେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଇଡଲି ମନଚୁରିଆନ୍ ବନିଗଲାଣି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଏକଦମ ସିଲ୍କି ହେଇଛି ଏବଂ ତାହାର ଟେକ୍ସଚରଟା ବହୁତ ବଢ଼ିଆ ଆସିଛି। କଲର୍ଟା ଆପଣ ଦେଖିପାରିବେ ଯେତେବେଳେ ତାକୁ ଆମେ ପ୍ଲେଟିଂ କରିବା। ୟା ଉପରେ ଲାଇଟ୍ ପଡ଼ୁଛି, ସେଥିପାଇଁ ଏମିତି ଦେଖାଯାଉଛି। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଟା ଆମର ହେଇଗଲାଣି ଏବଂ ଏହାକୁ ଗରମା ଗରମ ହିଁ ସର୍ଭ କରିବା। ଦେଖିଲେ ନା କେତେ ସହଜରେ ଆମେ ବନେଇଲେ ଖୁବ୍ ସ୍ୱାଦିଷ୍ଟ ଇଟିଲି ମନଚୁରିଆନ୍। ଆପଣମାନେ ମଧ୍ୟ ଘରେ ବଳିଯାଇଥିବା ଇଟିଲି ପିଠାକୁ ୟୁଜ୍ କରିକି ଏମିତି ଇଟିଲି ମନଚୁରିଆନ୍ ବନାନ୍ତୁ ଏବଂ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ସମସ୍ତେ ନିଶ୍ଚୟ ସରପ୍ରାଇଜ୍ ହେଇଯିବେ। ଏହାକୁ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା ବା ଆପଣମାନଙ୍କର କାମରେ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ୟାର ଲିଙ୍କକୁ, ମାନେ ଭିଡ଼ିଓର ଲିଙ୍କକୁ ଆପଣ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଥ୍ରୁରେ ନିଜର ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଏହିପରିକା ବଢ଼ିଆ ବଢ଼ିଆ ନୂଆ ନୂଆ ଆଉ ୟୁନିକ୍ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏହିପରି ବଢ଼ିଆ ବଢ଼ିଆ ରେସିପିସ୍। ରହିଲି, ନମସ୍କାର।